ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଏଥର ଭାରତରେ ତିଆରି ହେବ ଚିପ୍। ଭାରତ ହେବ ଚିପ୍ ମ୍ୟାନୁଫ୍ୟାକ୍ଚରିଂ ହବ୍। ଏହି ୟୁନିଟ୍ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ସହ 7600 କୋଟି ଟଙ୍କାର ଇନସେଣ୍ଟିଭ ଘୋଷଣା କରିଥିବା ସୂଚନା ମିଳିଛି। ୟୁନେସ୍କୋ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ଦୁର୍ଗାପୂଜା। କଲିକତାର ଦୁର୍ଗାପୂଜା ୟୁନେସ୍କୋ ତାଲିକାରେ ସ୍ଥାନ ପାଇଥିବା ସୂଚନା ମିଳିଛି। ଦେଶର ଏହି ଗୌରବ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ସାହିତ ହୋଇପଡ଼ିଥିବା ସୂଚନାରୁ ପ୍ରକାଶ। ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇ ସେଠାରେ କ୍ୱାରେଣ୍ଟାଇନରେ ରହିବେ ଇଣ୍ଡିଆ ଟିମ୍। କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବା ପରେ ଖେଳିବେ ସିରିଜ ବୋଲି ସୂଚନା ମିଳିଛି। ଝିଅଙ୍କ ବିବାହ ବୟସ ସୀମା ବଦଳିଲା। ଚାଲି ଆସୁଥିବା ବୟସ ସୀମା 18 ବର୍ଷ ପରିବର୍ତ୍ତେ ଏହା 21କୁ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ଏଥିପାଇଁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଥିବା ସୂଚନାରୁ ପ୍ରକାଶ। 21 ବର୍ଷ ବୟସରୁ କମ୍ ବୟସରେ ବିବାହ ମନା ହୋଇଥିବା ସୂଚନାରୁ ପ୍ରକାଶ। ଦେଶରେ ବଢୁଛି ଓମିକ୍ରନ୍ ଚିନ୍ତା। ସାରା ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା କରୋନାର ଏହି ନୂଆ ଭେରିଏଣ୍ଟକୁ ନେଇ ସାଧାରଣରେ ଆତଙ୍କ ବଢ଼ିଯାଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଏକ ବସ୍ କେନାଲକୁ ଖସି ପଡ଼ିବା ଫଳରେ ସେଥିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ମଧ୍ୟରୁ ନଅ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଚୟନ ଶେଷ। ସୁନୀଲ ବଂଶଲ ହେବେ ନୂଆ ନିର୍ଦ୍ଦେଶକ। 1987 ବ୍ୟାଚର ଆଇପିଏସ୍ ଅଧିକାରୀ ସୁନୀଲ ବଂଶଲ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ହେବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପୋଲିସ ମହାନିର୍ଦ୍ଦେଶକ ଥିବା ଅଭୟ ଆସନ୍ତା ଡିସେମ୍ବର 31ରେ ଅବସର ନେଉଥିବା କାରଣରୁ ତାଙ୍କ ସ୍ଥାନରେ ଆସନ୍ତା ଜାନୁଆରୀ 1, 2022ରେ ବଂଶଲ ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନାରୁ ପ୍ରକାଶ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଜଘନ୍ୟ ଅପରାଧରେ ନ୍ୟାୟ ମିଳୁନି ପୀଡ଼ିତାଙ୍କୁ ବୋଲି ଦାବି କରି ରାଜ୍ୟର 21 ପରିବାରର ସଦସ୍ୟମାନେ ଭୁବନେଶ୍ୱର ସ୍ଥିତ ସୂଚନା ଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଙ୍କ ପରିବାର ପ୍ରତି ଘଟିଥିବା ଘଟଣାର ସିବିଆଇ ତଦନ୍ତ ନତୁବା ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଲୋଡ଼ି ଧାରଣାରେ ବସିଥିବା ସୂଚନାରୁ ପ୍ରକାଶ। ଚିତ୍ତରଞ୍ଜନ ହତ୍ୟାକାଣ୍ଡର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ତଦନ୍ତ କରିବ ବୋଲି ସୂଚନା ମିଳିଛି। ମୃତ ଚିତ୍ତରଞ୍ଜନ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଥାଇ ଏହି ଘଟଣା ଘଟିଥିବାରୁ ଚିତ୍ତଙ୍କ ହତ୍ୟା ପଛରେ ସଞ୍ଜୟଙ୍କ ହାତ ରହିଥିବା ଚିତ୍ତଙ୍କ ପରିବାର ଲୋକ ଅଭିଯୋଗ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲକୁ ଜିଲ୍ଲାପାଳଙ୍କ ଅଚାନକ ଗସ୍ତ। ଗତକାଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲକୁ ଅଚାନକ ଗସ୍ତ କରି ବ୍ୟାପକ ଅନିୟମିତତା ଦେଖି କ୍ଷୁବ୍ଧ ହୋଇଥିବା ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ମୃତ ଶିଶୁକନ୍ୟାକୁ କୁକୁର ଖାଇବା ଘଟଣାରେ ବିରକ୍ତି ଭାବ ପ୍ରକାଶ କରିବା ସହିତ ରୋଗୀ ସେବା ବ୍ୟାହତକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଥିବା ସୂଚନା ମିଳିଛି। କୁକୁଡ଼ାଖଣ୍ଡିରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିଲେ ବାଚସ୍ପତି। କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ସ୍ମାର୍ଟ କାର୍ଡ ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ହିତାଧିକାରୀମାନଙ୍କୁ ବାଣ୍ଟିଥିବା ସୂଚନା ମିଳିଛି। ବ୍ରହ୍ମପୁରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବିତରଣ ଜାରି। 27ଟି କେନ୍ଦ୍ରରେ ହିତାଧିକାରୀମାନଙ୍କୁ ଏହି କାର୍ଡ ବଣ୍ଟାଯାଉଥିବା ସୂଚନା ମିଳିଛି। ହୁଗୁଳାପଟାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଜିଲ୍ଲାର ତୁଙ୍ଗ ନେତାମାନେ ହିତାଧିକାରୀମାନଙ୍କୁ ବାଣ୍ଟିଥିବା ସୂଚନା ମିଳିଛି। ହିଞ୍ଜିଳି ପୌର ପରିଷଦରେ ସ୍ମାର୍ଟ କାର୍ଡ ବାଣ୍ଟିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବୋଲି ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।